ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଅଖିଳ ଭାରତୀୟଠୁ ଆରମ୍ଭ କରିକିରି ତଳେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆଉ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆଉ ଥରେ ବି ତାଙ୍କୁ କୃତଜ୍ଞତା ଜଣାଇବି। ମୁଁ ଭାବୁଛି ଆଜି ଯେଉଁ ପରିସ୍ଥିତି ହେଇଛି ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ, ଆଜି ଆମ ପାଇଁ ଗୋଟେ ଏଇଟା ଚ୍ୟାଲେଞ୍ଜ ଅଛି। ଆପଣ କିଛି ଦିନ ତଳେ ଦେଖିଥିବେ ଯେ କାଲକାଟାରେ 12 ଦଳ ପୁରା ଏକାଠି ହେଇକରି ମୋଦି ବିରୋଧୀ କେମିତି ଗୋଟେ କରୁଥିଲେ। ଯଦି ଆମେ ଦେଖିବା, ମୁଁ ଯାହା ଫିଲ୍ କରିପାରୁଛି ଯେ ଦେଶଦ୍ରୋହୀ ଗୋଟେ ପଟେ ଏବଂ ରାଷ୍ଟ୍ରଭକ୍ତି ଗୋଟେ ପଟେ, ମାନେ ଆର୍ ପାର୍ କି ଲଢ଼େଇ। 2019 ଗୋଟେ ଆର୍ ପାର୍ କି ଲଢ଼େଇ, ଧର୍ମ ଅଧର୍ମର ଯୁଦ୍ଧ ଅଛି। ତେଣୁ ଆମେ ଧର୍ମ ସପକ୍ଷରେ ଅଛୁ ଆଉ ଧର୍ମ ଅଧର୍ମର ଯୁଦ୍ଧ ହେବ, ଯେମିତି ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବମାନଙ୍କର ଯୁଦ୍ଧ ହୋଇଥିଲା। ତ କୌରବମାନଙ୍କର ବହୁତ ସଂଖ୍ୟା ଥିଲେ ମଧ୍ୟ ପାଣ୍ଡବର ବିଜୟ ହୋଇଥିଲା। ଠିକ୍ ସେଇଭଳିଆ ଭାରତୀୟ ଜନତା ପାର୍ଟି ଏକୁଟିଆ ଥିଲେ ମଧ୍ୟ, ଅନ୍ୟମାନେ ବହୁତ ସଂଖ୍ୟାରେ ଥିଲେ ବି, ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଧାରା ଅଛି, ଦେଶର ସୁରକ୍ଷା କଥା ଅଛି ଏବଂ ଏଠି ଯେଉଁ ରାଜ୍ୟରେ ଯେଉଁ ଅପାରଗ ସରକାର ଅଛି, 19 ବର୍ଷ ଶାସନ କଲା ପରେ ମଧ୍ୟ ଏଠି ସାଧାରଣ ଲୋକଙ୍କର ଅବସ୍ଥା ଯାହା, ସେଟା ଆପଣମାନେ ପୁରା ଦେଖିପାରୁଛନ୍ତି ଏବଂ ଜାଣିପାରୁଛନ୍ତି। ମୟୂରଭଞ୍ଜବାସୀ ପୁରା ଏଠି ଫିଲ୍ କରିସାରିଲେଣି, ବିଜୁ ଜନତା ଦଳ ସରକାର ଏଠି 19 ବର୍ଷ ଶାସନ କଲା ପରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ବିକାଶର କଥା କହୁଛନ୍ତି, ଆମ ଗାଁ ଆମ ବିକାଶ, ପିଠା କାଳିଆ, ଏଇ ଯେଉଁ ଏଇଟା ସମସ୍ତେ ଜାଣିସାରିଲେ, ଏଇଟା ଗୋଟେ ହେଉଛି ଗୋଟେ ମିଛୁଆ କଥା। ଯେତେ ସବୁ କେନ୍ଦ୍ର ସରକାରର ଯୋଜନା ତାକୁ ହାଇଜାକ୍ କରିବା ପାଇଁ ସେ କରୁଛନ୍ତି ଏବଂ ଭଲ ଯୋଜନା ଯାହା ଯାହା କେନ୍ଦ୍ରର, ଯେମିତି ଆପଣ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟାରେ କି ଆପଣଙ୍କର ସାରା ଭାରତବର୍ଷରେ ଯେକୌଣସି ଗୋଟେ ମେଡ଼ିକାଲ ସେ ଚିକିତ୍ସା ହେଇପାରିବ, କିନ୍ତୁ ସେଟାକୁ ଏମାନେ ଗୋଟେ ବ୍ଲକ୍ କରି ରଖୁଛନ୍ତି। ତାର କାରଣ ହେଉଛି ଓଡ଼ିଶାରେ ଯେଉଁ ସରକାରଟା ଅଛି, ସେ ଜାଣିପାରୁଛି ଯେ ଯଦି ଲୋକ, ସାଧାରଣ ଲୋକ ଏଇ ପ୍ରକାର ସୁବିଧାଟା ପାଇଯିବେ, ତାହେଲେ ଆମକୁ ଛାଡ଼ିକିରି ସେ ପଦ୍ମରେ ଭୋଟ ଦେଇଦେବେ। ତେଣୁ ଇଏ ତ ଗଲା ଗୋଟେ ଦିଗ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଏଠି ମୟୂରଭଞ୍ଜ ଜିଲ୍ଲାରେ ଯଦି ଆମେ ଦେଖିବା, ବେକାରୀମାନଙ୍କର ଯେଉଁ ରୋଜଗାରର କଥା ଅଛି, ଆଜି ନା ଛୋଟିଆ ଗୋଟେ ଇଣ୍ଡଷ୍ଟ୍ରିଟି ଅଛି ନା ଆଉ କ'ଣ ଅଛି, ଯଦ୍ୱାରା କି ସେମାନେ ଏଇଠି ରହିକରି ନିଜର ଗୁଜାରାଣ ମେଣ୍ଟାଇ ପାରିବେ। ଆଜି ଶିକ୍ଷା କଥା ଯଦି କହିବା ଆମେ, ପ୍ରତ୍ୟେକ ସ୍କୁଲ ଗୁଡ଼ାରେ ଠିକ୍ ଭାବରେ ମାନେ ଆପଣଙ୍କର ଶିକ୍ଷକ ବି ନାହାନ୍ତି, ତାପରେ ମ୍ୟାନେଜମେଣ୍ଟ ବି ଠିକ୍ ଭାବରେ ହେଉନାହିଁ। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ସେଇ ଅବସ୍ଥା ଅଛି, କେଉଁଠି କମ୍ପାଉଣ୍ଡର ଚଲେଇଲାଣି ତ କେଉଁଠି ଆଉ କ'ଣ ଅବସ୍ଥା। ତେଣୁ ଏମିତି ସବୁ କ୍ଷେତ୍ରରେ ଏମାନେ ବିଫଳ ହେଇଛନ୍ତି। ଆଉ କେନ୍ଦ୍ରର ଯେଉଁ ଯାହା ଯୋଜନା ସବୁ ଅଛି, ଗରିବ କଲ୍ୟାଣକାରୀ ଯୋଜନା, ସେଟାକୁ ସେମାନେ ଏଠି ଠିକ୍ ଭାବରେ କରିବା ପାଇଁ ଦେଉନାହାନ୍ତି। ତାର କାରଣ ହେଉଛି ଆପଣ ଯେଉଁ ମୁଁ କହିଲି ଗୋଟେ ଭୟ ଅଛି। ତେଣୁ ମୁଁ ଫିଲ୍ କରିପାରୁଛି ଯେ ଏଠି ଯେଉଁ ମେକାନିଜିମ୍ ଅଛି, ଗୋଟେ ସାଧାରଣ ଲୋକଟି ଗୋଟେ ଉପକାର ପାଇପାରିବ, ଯେଉଁ ଭୋଟ ଦେଉଛି 5 ବର୍ଷରେ ତାର ଗୋଟେ ନେତାଟାକୁ ନିର୍ବାଚିତ କରୁଛି ଯେ କିଛି ଗୋଟେ ଭଲ ଜିନିଷ ପାଇବା ପାଇଁ, କିନ୍ତୁ ସେଇଟା ସେ ପାଇପାରୁନି। ତେଣୁ ମୁଁ ଭାବୁଛି ଏଠି ଗୋଟେ ମେକାନିଜିମ୍ ଯେଉଁ ଅଛି, ସିଷ୍ଟମଟା ଗଡ଼ବଡ଼ ଅଛି। ସର୍ବପ୍ରଥମେ ତ ଆମେ ତାକୁ ଗୋଟେ କରିବା ଏବଂ ଯଦି ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଦେଖିବା ଯେ ଏଠି କଳକାରଖାନାର ଆବଶ୍ୟକ ଅଛି, ଏଠି ଯେଉଁ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଅଛି, ବହୁତ ଦୀର୍ଘ ଦିନ ଧରିକିରି ତାର ଜଳସେଚନର ଗୋଟେ ସୁବିଧା କରାଯାଇ ପାରୁନାହିଁ, ସେଇଟାକୁ କେମିତି ଗୋଟେ କରାଯାଇପାରିବ। ରେଲୱେ କଥା ବି ଅଛି, ଯେଉଁଟାକି ଆମର ବାକି ରହିଯାଇଛି, ସେ କଥା ବି ଆମେ କେମିତି ଯଦି କରିପାରନ୍ତେ। ମୁଁ ଭାବୁଛି ଦୀର୍ଘ ଦିନ ଧରିକିରି ୟାର ନେତୃତ୍ୱ ଯେଉଁ ଅଭାବ କାରଣରୁ ବା ଇଚ୍ଛାଶକ୍ତିର ଅଭାବ କାରଣରୁ ଏଇଟା ହେଇପାରିନି। ଯଦି ମୟୂରଭଞ୍ଜବାସୀ ଆମକୁ ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଏଇ କଥାକୁ ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବୁ ଏବଂ ଛୋଟମୋଟ କଥାକୁ ଏଇଠି ଯଦି ଆମର ରାଜ୍ୟରେ ବି ସରକାର ହେଇଗଲା, ତାହେଲେ ଆମେ ସେଇଟା କରିବା ପାଇଁ ଆମକୁ ବହୁତ ବଢ଼ିଆ ସୁଯୋଗ ମିଳିବ।
ଏଇଟା କାର୍ଯ୍ୟକର୍ତ୍ତାଙ୍କର ଦୀର୍ଘ ଦିନର ଇଚ୍ଛା ଥିଲା। ଭାରତୀୟ ଜନତା ପାର୍ଟିର ଗ୍ରାସରୁଟ୍ର କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ଜିଲ୍ଲାର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ଇଚ୍ଛା ଥିଲା ଜିଲ୍ଲା ସଭାପତି ବାବୁ ଭାଇ ଏଥର ଇଲେକ୍ସନ୍ ମଇଦାନରେ ଲଢ଼ନ୍ତୁ। ସମସ୍ତଙ୍କର ଇଚ୍ଛାକୁ ସମ୍ମାନ ଦେଇ ରାଜ୍ୟ ନେତୃମଣ୍ଡଳୀ ମୋତେ ଲଢ଼ିବାର ସୁଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ମୋ ରାଜ୍ୟ ଏବଂ କେନ୍ଦ୍ର ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର କେ ବି ସିଂ ଦେବଜୀ ଏବଂ ଆମର ସଭାପତି ବସନ୍ତ ପଣ୍ଡାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ମୟୂରଭଞ୍ଜର ଜନସାଧାରଣଙ୍କ ଇଚ୍ଛାର ସମ୍ମାନ ରଖିଥିବାରୁ ମୁଁ ମୟୂରଭଞ୍ଜବାସୀଙ୍କୁ ମଧ୍ୟ ମୋର ଧନ୍ୟବାଦ ରହିଛି। ମୋରଡ଼ାର ଭାଇ ଆଜି ସେଠି ଗୋଟିଏ ମାତ୍ର ସାଧାରଣ ବର୍ଗଙ୍କ ପାଇଁ ସେ ସିଟ୍ଟା ଅଛି। ତେଣୁ ସେଠି ବିଧାୟକ ଭାବରେ ଲଢ଼ିବାଟା ଏବଂ ସୌଭାଗ୍ୟର କଥା। ମୋର ଇଚ୍ଛା ଯେ ମୋରଡ଼ାରେ ଡେଭଲପ୍ କରିବା ସାଙ୍ଗରେ ମୋରଡ଼ାରେ ଆଜି ଯେଉଁଭଳି ଭାବରେ 20 ବର୍ଷର ବିଜୁ ଜନତା ଦଳ ସରକାର କିଛି ବି କରିନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ମୟୂରଭଞ୍ଜକୁ ତ ଆଖି ଦେଖିନାହାନ୍ତି, ମୋରଡ଼ା ବିଧାନସଭାକୁ ମଧ୍ୟ ତାଙ୍କର କେବେ ହେଲେ ଗୁରୁତ୍ୱ ନଥିଲା। ଯେଟା ସାଧାରଣ ବର୍ଗର ସଂରକ୍ଷିତ ଥିବା, ସାଧାରଣ ବର୍ଗଙ୍କ ପାଇଁ ଥିବା ସ୍ଥଳେ ମୋରଡ଼ାର ରାସ୍ତାଘାଟଠାରୁ ପାଣି ପର୍ଯ୍ୟନ୍ତ ଗମନାଗମନ ପ୍ଲସ୍ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଆଜି ହାତୀର ଉପଦ୍ରବ ଏତେ ମାତିଛି, ଇଲେକ୍ଟ୍ରିକ୍ ବିଜୁଳି କାଟ ହେଉଛି, ସେଠି ଲୋକଙ୍କର ଅବସ୍ଥା ଦେଖିଲେ ଅତ୍ୟନ୍ତ ଦୁଃଖଦାୟକ, ବହୁତ କଷ୍ଟଦାୟକ ଲାଗୁଛି। ଜିଲ୍ଲା ସଭାପତି ଥିବା ଅବସ୍ଥାରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସମାଜରେ ମୁଁ ବହୁତ ଜଡ଼ିତ ହେଇଛି, ବହୁତ ଲଢ଼ିଛି। ସେଠି ଏମିତି ଭାବରେ ମଦର ପ୍ରାଦୁର୍ଭାବ ବଢ଼ିଛି, ବିଷାକ୍ତ ମଦ ବିକ୍ରି ହେଉଛି। ମୋର ଯୁବକ ଭାଇମାନେ ବିଚରା, 40 ବର୍ଷ ଯୁବକଟା 80 ବର୍ଷ ହେଇଯାଉଛି ସେ ବିଷାକ୍ତ ମଦକୁ ପାନ କରିକି। ତେଣୁ ମୁଁ ମୋର ମୋରଡ଼ାରେ ଅନ୍ତତଃ ପକ୍ଷେ ମୋତେ ବହୁତ କଷ୍ଟ ଅଛି, ମୋତେ ବହୁତ ବାଧିଛି ସବୁବେଳେ। ଏବଂ ମୁଁ ଭାବୁଛି ମୋରଡ଼ାର ଜନସାଧାରଣ, ମୋରଡ଼ାର ମା ଭଉଣୀମାନେ ନିଶ୍ଚିତ ଭାବରେ ମୋତେ ଏଥର ନିର୍ବାଚିତ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ସେଠି ଶିଳ୍ପ କାରଖାନା ଦୁଇଟା ମାତ୍ର ଅଛି, ଗୋଟେ ଝରିଆରେ ଆଉ ଗୋଟେ ଦାନ୍ତିଆ ମହାରେ, ତାକୁ ବି ବନ୍ଦ ହେଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ତ ସବୁ ବନ୍ଦ, ନିକଠାରୁ ଆରମ୍ଭ କରି ସ୍ପିନିଂ ମିଲ୍ ଠାରୁ ଆରମ୍ଭ କରି ସବୁ ବନ୍ଦ। ତାପରେ ମୟୂରଭଞ୍ଜର ନେତୃତ୍ୱ ଯେଉଁମାନେ ବି ଯେତେବେଳେ ଯାଇଛନ୍ତି, ମୟୂରଭଞ୍ଜ ପ୍ରତି ତାଙ୍କର ପ୍ରୀତି ଥିଲା, ମୟୂରଭଞ୍ଜ ପ୍ରତି ଲଢ଼ିବା ଭଳିଆ ମୋତେ କେବେ ଲାଗିନି। ମୁଁ ଜିଲ୍ଲା ସଭାପତି ହିସାବରେ ମୋତେ ସମସ୍ତେ ଜାଣିଛନ୍ତି, ମୁଁ ଲଢ଼ି ଆସିଛି। ଆଉ ଭଗବାନ ଯଦି ମୋତେ ସୁଯୋଗ ଦିଅନ୍ତି, ମୋର ମୋରଡ଼ାବାସୀ ଯଦି ମୋତେ ସୁଯୋଗ ଦିଅନ୍ତି, ମୁଁ ଦେଖେଇବି ତାଙ୍କୁ ବିଧାୟକର କାମ କ'ଣ ଆଉ ଲୋକଙ୍କ ସମସ୍ୟା ସାଙ୍ଗରେ କେତେ ଜଡ଼ିତ ହେଇ ହୁଏ, ଲୋକଙ୍କ ପାଇଁ କ'ଣ କରାଯାଇପାରେ। ଆଜି ମୋରଡ଼ା ମୟୂରଭଞ୍ଜର ସବୁଠୁ ମୋରଡ଼ା ଅଞ୍ଚଳରୁ ସବୁଠୁ ଅଧିକ ବେକାର ଯୁବକ ଯୁବତୀ ଯାଇକି ଆଜି ବାହାରେ ଦାଦନ ଖଟୁଛନ୍ତି। ଏଇଟା ତ ମୋର ପାଇଁ ସବୁଠୁ କଷ୍ଟଦାୟକ କଥା। ମା ବାପା ମାନେ ପାଠ ପଢ଼େଇଲା ପରେ ଛୁଆକୁ ତାର ସେବା ଶୁଶ୍ରୂଷା ପାଇବା ପାଇଁ ସେମାନେ ଆଶା ରଖିଥାନ୍ତି। ଝିଅଟି ନୂଆ ବାହାରିଲା ପରେ ସ୍ୱାମୀ ସୁଖ ପାଇବା ପାଇଁ ସେ ଚାହିଁଥାଏ। କିନ୍ତୁ ଦୁଃଖର କଥା, ଅର୍ଥ ସଙ୍କଟ ଅଭାବ, ଅର୍ଥ ଅଭାବରୁ, ଏ ଦାରିଦ୍ର୍ୟତା କାରଣରୁ, ନିଯୁକ୍ତି ବିନା, ନିଯୁକ୍ତି ନ ପାଇବା କାରଣରୁ ଏ ଯୁବ ସମାଜ ଯାଇକି ଦାଦନ ଖଟୁଛି ବମ୍ବେରେ, ଗୁଜୁରାଟରେ, ସୁରଟରେ। ତେଣୁ ମୋତେ ଏତେ ଦୁଃଖଦାୟକ ଲାଗିଛି। ଭାରତୀୟ ଜନତା ପାର୍ଟିର ଯେବେ ବିଧାୟକ ଜିତିବା, ସାଂସଦ ଜିତିବା ସେବେ ଏବଂ ଓଡ଼ିଶା ପ୍ରଦେଶରେ ସରକାର ବନେଇବା, କେନ୍ଦ୍ରରେ ସରକାର ବନେଇବା, ଆମେ ତତ୍କ୍ଷଣାତ୍ ବେକାର ଯୁବକମାନଙ୍କୁ, ବେରୋଜଗାରକୁ ରୋଜଗାର ଯୋଗାଇ ଦେବା। ସ୍ଥାୟୀ ରୋଜଗାର ହେବେ, ନିଜ ଜାଗାରେ ରୋଜଗାର କରିବେ, ଆଉ ଗୁଜୁରାଟ ସୁରଟ ଯିବା ପାଇଁ ତାଙ୍କୁ ପଡ଼ିବ ନାହିଁ। ଏବଂ ଭୂମିହୀନ ଆଜି 20 ବର୍ଷ ଏ ସରକାର, ବିଜୁ ଜନତା ଦଳ ସରକାର ରହିଲା, 20 ବର୍ଷ ଭିତରେ ଭୂମିହୀନଙ୍କ ସଂଖ୍ୟା ବଢ଼ିଯାଇଛି। ଆଜି ଖଣ୍ଡେ ଭୂମି ନାହିଁ ବୋଲି ପ୍ରଧାନମନ୍ତ୍ରୀ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି ଚାହୁଁଥିଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ପାଇଖାନାଟେ ପହଞ୍ଚି ପାରିନାହିଁ। ତେଣୁ ଭୂମିହୀନକୁ ତୁରନ୍ତ ଭୂମି ଯୋଗାଇ ଦେବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ରହିବ। ବିଧାୟକ ହିସାବରେ ଯଦି ଜିତେ, ତାହେଲେ ମୋର କର୍ତ୍ତବ୍ୟ ଆଗ ରହିବ ଜନସାଧାରଣଙ୍କ ସେବା କରିବା, ମା ଭଉଣୀ ଦୁଃଖୀ ଜନଙ୍କର ସେବା କରିବା। ଆଜି ପର୍ଯ୍ୟନ୍ତ ବିଧବା ଲୋକଟେ ବିଧବା ଭତ୍ତା ପାଇନି, ବିକଳାଙ୍ଗ ଲୋକଟେ ବିକଳାଙ୍ଗ ଭତ୍ତା ପାଉନି, ବାର୍ଦ୍ଧକ୍ୟ ଲୋକଟେ ବାର୍ଦ୍ଧକ୍ୟ ଭତ୍ତା ପାଉନି, ଏଥିରୁ ବଞ୍ଚିତ ହେଉଛି। ମୁଁ ତ ନିଶ୍ଚିତ ପକ୍ଷେ ସେମାନଙ୍କ ପାଇଁ ସେବା କରିବାକୁ ଯିବି। ମୋର ପୂର୍ଣ୍ଣ ଇଚ୍ଛା ଯେ ମୁଁ ସେବା କରିବି, ସେବା ହିଁ ମୋର ପରମ ଧର୍ମ। ଆଜି ଦିନରେ ମୋର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ଆଜି ସେବକ ହିସାବରେ କୋଟି କୋଟି ଜନତାଙ୍କର ସେବା କରୁଛନ୍ତି। ଆଉ ମୁଁ ତ 2,52,000 ଲୋକଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ବଡ଼ ସେବକ ହିସାବରେ ମୁଁ ତାଙ୍କର କାମ କରିବି ଏବଂ ଚୌକିଦାର ହିସାବରେ ତାଙ୍କୁ ଜଗିକି ରହିବି।